ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଇଂଲିଶର କଞ୍ଜକ୍ସନ୍ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ କଞ୍ଜକ୍ସନ୍ର କିପରି ବ୍ୟବହାର କରାଯାଏ ଏବଂ କଞ୍ଜକ୍ସନ୍ର କେତେ ପ୍ରକାର ଟାଇପ୍ସ ଅଛି, ସେଗୁଡ଼ିକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କଞ୍ଜକ୍ସନ୍କୁ ସାଧାରଣତଃ ଜଏନିଂ ୱାର୍ଡ଼ସ୍ ମଧ୍ୟ କୁହାଯାଏ। କଞ୍ଜକ୍ସନ୍ ବା କଞ୍ଜକ୍ସନ୍କୁ ଆମେ ଜଏନିଂ ୱାର୍ଡ଼ ବି କହିପାରିବା। A conjunction is a part of speech that enable us to connect to two word, sentence, phrases or two clauses. ତ ଫ୍ରେଣ୍ଡସ୍, କଞ୍ଜକ୍ସନ୍ ନର୍ମାଲି କଞ୍ଜକ୍ସନ୍ ସବୁବେଳେ ଗୋଟେ ପାର୍ଟ, ଗୋଟେ ସ୍ପିଚ୍ର ଗୋଟେ ପାର୍ଟ, ଯାହାକି ଦୁଇଟି ୱାର୍ଡ଼ ବା ଦୁଇଟି ସେଣ୍ଟେନ୍ସ ବା ଦୁଇଟି ଫ୍ରେଜେସ୍ ବା ଦୁଇଟି କ୍ଲଜେସ୍କୁ ଏକାଥରେ କନେକ୍ଟ କରେ, ତ ତାହାକୁ ଆମେ କଞ୍ଜକ୍ସନ୍ କହୁ। ଅର୍ଥାତ୍ ଯେଉଁ ଯାହା ଯେଉଁଠି ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଯେଉଁ ଯାହା କି ମାନେ କନେକ୍ସନ୍ ଏଷ୍ଟାବ୍ଲିଶ କରେ ଦୁଇଟି ୱାର୍ଡ଼, ସେଣ୍ଟେନ୍ସ ବା ଫ୍ରେଜେସ୍ ହଉ କିମ୍ବା କ୍ଲଜେସ୍ ହଉ, ତାକୁ ଆମେ କଞ୍ଜକ୍ସନ୍ କହିଥାଉ। ଏକ୍ଜାମ୍ପଲ୍ ଆପଣଙ୍କର କ'ଣ ରହିବ? ବଟ୍ ଆସିଯିବ, ଏଣ୍ଡ ଆସିଯିବ, for, nor, or, yet, because, for, so, either, therefore, either, again double ଅଛି, neither, if, although, whereas, after, before, till, whereas, since, unless, until, when, where, while। ଏଗୁଡ଼ିକ ସବୁ ଫ୍ରେଣ୍ଡସ୍ ଗୋଟେ ଗୋଟେ ଆମେ କଞ୍ଜକ୍ସନ୍ କହିବା। ତ ଏହାର ବ୍ୟବହାରକୁ ନେଇ ଆମେ ଏହାକୁ କଞ୍ଜକ୍ସନ୍ ଭାବରେ ଆମେ ଏହାକୁ କହିଥାଉ। ତ ଫ୍ରେଣ୍ଡସ୍, କଞ୍ଜକ୍ସନ୍ ନର୍ମାଲି କଞ୍ଜକ୍ସନ୍ ବିଷୟରେ ତ ଆପଣମାନେ ଟିକେ ଜେନେରାଲ ଆଇଡ଼ିଆ ପାଇଲେ। ତ ଏବେ ଆସନ୍ତୁ, କଞ୍ଜକ୍ସନ୍ର କେତେ ପ୍ରକାର ଟାଇପ୍ସ ଥାଏ। ଫ୍ରେଣ୍ଡସ୍, କଞ୍ଜକ୍ସନ୍ ଆପଣଙ୍କର କଞ୍ଜକ୍ସନ୍ ଟୋଟାଲ୍ ତିନି ପ୍ରକାର, ତିନି ଟାଇପ୍ସର କଞ୍ଜକ୍ସନ୍ ରହିଥାଏ। ଗୋଟେ ହେଉଛି ଆପଣଙ୍କର ଗୋଟେ ରହିବ ଆପଣଙ୍କର କୋଅର୍ଡ଼ିନେଟିଂ, ଗୋଟେ ସେକେଣ୍ଡ, କୋଅର୍ଡ଼ିନେଟିଂ କଞ୍ଜକ୍ସନ୍, ଦେନ୍ ଆପଣଙ୍କର ରହିବ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଏଣ୍ଡ ଆପଣଙ୍କର ରହିବ କୋ ରିଲେଟିଭ୍ସ କଞ୍ଜକ୍ସନ୍। ତ ଫ୍ରେଣ୍ଡସ୍, କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ରେ ନର୍ମାଲି ଏକ୍ଜାମ୍ପଲ୍ରେ କ'ଣ କ'ଣ ଥାଏ ମନେ ରଖିବେ ଆପଣ। ଫ୍ୟାନ୍ ବୟ, ଆପଣଙ୍କର ଗୋଟେ ସର୍ଟ ଟ୍ରିକ୍ ଅଛି ଫ୍ୟାନ୍ ବୟ। ଆପଣ ଫ୍ୟାନ୍ ବୟରୁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ବିଷୟରେ ଜାଣିପାରିବେ, ଯେମିତିକି for, and, neither, but, or, yes or so। ଏଗୁଡ଼ିକ ଯେଉଁଠି ବି ଲାଗିଥିବ, ସେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ରେ ଏକ୍ଜାମ୍ପଲ୍ ହେଉଛି after, although, unless, because, in order, since, if, that। ଏଗୁଡ଼ିକ ଫ୍ରେଣ୍ଡସ୍ ଆପଣମାନେ ନୋଟ୍ ଡାଉନ୍ କରିନେବେ। କୋ ରିଲେଟିଭ୍ କଞ୍ଜକ୍ସନ୍ରେ କ'ଣ ଏକ୍ଜାମ୍ପଲ୍ ରହିବ? Not only, but also, neither, nor, although, yet। ଏଗୁଡ଼ିକ ଗୋଟେ ଗୋଟେ କୋ ରିଲେଟିଭ୍ କଞ୍ଜକ୍ସନ୍ର ଆପଣଙ୍କର ଗୋଟେ ଗୋଟେ ଉଦାହରଣ। ଏବେ ନେକ୍ସଟ ଯିବା। ଏଗୁଡ଼ିକ ତ ଆମେ ଏବେ ଚାଲନ୍ତୁ ଏହାର ଟାଇପ୍ସ ବିଷୟରେ ଡିଟେଲ୍ସରେ ଆମେ କିଛି ଏବେ ଜାଣିନେବା। ତ ଫ୍ରେଣ୍ଡସ୍, ତିନି ଟାଇପ୍ର କଞ୍ଜକ୍ସନ୍ ଥାଏ। ମୁଁ ପ୍ରଥମେ ଜଣାଇଲି, ତିନି ଟାଇପ୍ର କଞ୍ଜକ୍ସନ୍ ଥାଏ। ଗୋଟେ ହେଉଛି coordinating conjunction, subordinating conjunction, ଆଉ ଗୋଟେ correlative conjunction. First coordinating conjunction ଦେଖିବା। ତ ଫ୍ରେଣ୍ଡସ୍, କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ର, a coordinating conjunction joins words, phrases, clauses having similar grammatical structure. There are seven type of coordinating conjunction used in English grammar. ତ ଏ ଫ୍ରେଣ୍ଡସ୍, ଏଇ ସାତ ଟାଇପ୍ର ଯେଉଁ କଞ୍ଜକ୍ସନ୍ ଅଛି, ଏଗୁଡ଼ିକୁ ଆପଣମାନେ ମନେ ରଖିନେବେ, ଏଗୁଡ଼ିକ ନୋଟ୍ ଡାଉନ୍ କରିନେବେ। But, or, so, and, for, nor, yet, ଏଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରିନେବେ। ତ ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ଏହି ଏକ୍ଜାମ୍ପଲ୍ରୁ ଗୋଟେ ବି ଯଦି କଞ୍ଜକ୍ସନ୍ ୟୁଜ୍ କରି ୱାର୍ଡ଼ ହୋଇଛି, ତ ତାକୁ ଆପଣ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ବୋଲି ଜାଣିବେ। ତ ବଟ୍ ଯେମିତି ଆପଣମାନଙ୍କର ୟୁଜ୍ ହୋଇଥାଏ, ଦେଖନ୍ତୁ, ଜେନେରାଲି ଯେତେବେଳେ ଦୁଇଟି କ୍ଲଜେସ୍ ଭିତରେ କଣ୍ଟ୍ରାଷ୍ଟ ଶୋ କରିବା ପାଇଁ ବଟ୍ ୟୁଜ୍ ହୋଇଥାଏ। ଅର୍ କେଉଁଠି ୟୁଜ୍ ହୋଇଥାଏ? ଗୋଟେ ଅପସନ୍ ସଜେଷ୍ଟ କରିବା ବା ଅଲ୍ଟରନେଟିଭ୍ କୌଣସି ଗୋଟେ ସଜେଷ୍ଟ କରିବା କ୍ଷେତ୍ରରେ ଆପଣଙ୍କର ଅର୍ ୟୁଜ୍ ହୋଇଥାଏ। ସେହିପରି ସୋ କେତେବେଳେ ୟୁଜ୍ ହୋଇଥାଏ? ସୋ କନସିକ୍ୱେନ୍ସେସ୍ ଯେତେବେଳେ ଆମେ ଦେଖେଇଥାଉ, ଗୋଟେ କାମର କନସିକ୍ୱେନ୍ସେସ୍ କ'ଣ ହେଲା, ତ ସେଇ କ୍ଷେତ୍ରରେ ଆମେ ସୋ ୟୁଜ୍ କରିଥାଉ। ତ ଉଦାହରଣରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହାର ଡିଟେଲ୍ସ ଦେଖେଇଦେବି। ଏଣ୍ଡ ଆପଣମାନେ ଜାଣିଛନ୍ତି, ଦୁଇଟି ସିମିଲାର କ୍ଲଜେସ୍କୁ ଯେତେବେଳେ ଏଡ୍ ହୁଏ ତ ବା ଦୁଇଟି ସିମିଲାର ପଏଣ୍ଟସକୁ ଯେତେବେଳେ ଏଡ୍ ହୁଏ, ତ ସେଠିରେ ଆମେ ଏଣ୍ଡ ୟୁଜ୍ କରୁ। ସେମିତି ଫର୍ କେତେବେଳେ ୟୁଜ୍ କରୁ? ଫର୍ ଯେତେବେଳେ ଆମେ ହ୍ୱାଇର ଏକ୍ସପ୍ଲାନେସନ୍ ଆମେ ଦେବା, ସେତେବେଳେ ଆମେ ସେଇ ସିଚୁଏସନ୍ରେ ଫର୍ ୟୁଜ୍ କରିଥାଉ। ନର୍ ଆମେ କେତେବେଳେ ୟୁଜ୍ କରୁ? ନର୍ ନର୍ମାଲି ଆମର ନେଗେଟିଭ୍ ସେନ୍ସରେ ନର୍ ୟୁଜ୍ ହୋଇଥାଏ। ଯେ ଦୁଇଟି ସିମିଲାର ଆଇଟମ୍ ଭିତରେ ଯେତେବେଳେ ନେଗେଟିଭ୍ ସେନ୍ସ ଆସିଥାଏ, ସେତେବେଳେ ଆମେ ନର୍ ୟୁଜ୍ କରିଥାଉ। ୟେଟ୍ ସେହିପରି ଯେତେବେଳେ ଆମେ କଣ୍ଟ୍ରାଷ୍ଟ ଦେଖାଇବା ପାଇଁ, ଯେତେବେଳେ ସମଥିଙ୍ଗ ଇନ୍ ସ୍ପାଇଟ୍ ଅଫ୍ ସମଥିଙ୍ଗରେ କଣ୍ଟ୍ରାଷ୍ଟ ଦେଖାଇବା ପାଇଁ ଆମେ ୟେଟ୍ ୟୁଜ୍ କରିଥାଉ। ଉଦାହରଣରେ ଫ୍ରେଣ୍ଡସ୍ ଆପଣମାନେ ଭଲ କରି ଜାଣିପାରିବେ। ଯେମିତି କିଛି ଏକ୍ଜାମ୍ପଲ୍ ଏଠି ଚାଲନ୍ତୁ ଦେଖିବା। I like sugar in my tea, but I don't. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବଟ୍ କ'ଣ ୟୁଜ୍ ହେଇଛି?
But it generally used to show contrast. ତ ଫ୍ରେଣ୍ଡସ୍, ଏଠି ବି କଣ୍ଟ୍ରାଷ୍ଟ ଶୋ ହେଉଛି ନା। I like sugar in my tea, but I don't. ମୁଁ ମୋ ଟିରେ ସୁଗରକୁ ଲାଇକ୍ କରେ, କିନ୍ତୁ ମୁଁ ସୁଗର ଏବେ ୟୁଜ୍ କରୁନାହିଁ। ତ ଏଠି ଲାଇକ୍ କରେ, ବାକି ସୁଗର ୟୁଜ୍ କରୁନାହିଁ। ସୁଗର ଗୋଟେ ଅନହେଲ୍ଦି ଅପସନ୍। ତ ଏଥିରେ ଆମେ ବଟ୍ ୟୁଜ୍ କରୁଛେ। ତ ଫ୍ରେଣ୍ଡସ୍, ଏଠୁ ଆପଣ ଜାଣିପାରୁଥିବେ ବଟ୍ ଏଠି ଆପଣଙ୍କର କଞ୍ଜକ୍ସନ୍ ଅଛି। କ'ଣ conjunction? Coordinating conjunction. I like oats, but my sister like cornflakes. ତ ଏଠି ପୁଣି ବଟ୍ ଅଛି ଆପଣମାନଙ୍କର। ଗୋଟେ ସେକେଣ୍ଡ, ଚେଞ୍ଜ କରିନେବା ଟିକେ। ଦେନ୍ ପୁଣି ଦେଖନ୍ତୁ, he not only play the guitar but also the drum. ତ ଏଠି ପୁଣି ଆପଣମାନଙ୍କର କ'ଣ ହେଉଛି? ଏଠି ବି ବଟ୍ ଆପଣମାନଙ୍କୁ କୋଅର୍ଡିନେଟିଂ କଞ୍ଜକ୍ସନ୍ ଏବଂ କଣ୍ଟ୍ରାଷ୍ଟ ଶୋ କରୁଛି। ତ ଦେନ୍ ତାପରେ ଯିବା next example. Would you like meat or vegetable for lunch? ଏଠି ଅର୍ ୟୁଜ୍ ହେଇଛି, ଦେଖିପାରୁଥିବେ ଆପଣମାନେ। You can have chocolate or vanilla ice cream. Again or. The treasure was hidden in the cave or in the underground. ତ ଏଠି ପୁଣି ଅର୍ ୟୁଜ୍ ହେଲା। ପୁଣି it is rainy today, so take your umbrella. ଦେଖିପାରୁଥିବେ ଆପଣମାନେ କେମିତି କଞ୍ଜକ୍ସନ୍ ୟୁଜ୍ ହେଉଛି। Again, the children forgot their homework, so the teacher was angry with them. Again so. Then it was very, ଆପଣମାନେ ଯେତେବେଳେ ଫ୍ରେଣ୍ଡସ୍ ଟିଚର୍ ହେବେ, ଆପଣମାନେ କେବେ ଆପଣମାନଙ୍କ ଷ୍ଟୁଡେଣ୍ଟମାନଙ୍କ ଉପରେ ଏଙ୍ଗ୍ରି ହେବେ ନାହିଁ। ନର୍ମାଲି ଏବେକା ଟାଇମ୍ରେ ନେଗେଟିଭ୍ ସେନ୍ସରେ ଆସିଗଲା, ଏବେକା ସମୟରେ ଏଙ୍ଗ୍ରି ହେବା ଉଚିତ ନୁହେଁ। It was very warm, so we all went swimming. Again so ଏଠି ଅଛି। Listen to the question and answer in complete sentence. And ଅଛି ଆପଣମାନଙ୍କର conjunction. I have brother and a sister. And ଅଛି ଆପଣମାନଙ୍କର conjunction. Pizza and burger are my favourite snacks. ଏବଂ ଏଗେନ୍ ଏଣ୍ଡ ଆପଣମାନଙ୍କୁ କଞ୍ଜକ୍ସନ୍ ନେଇପାରିବେ, coordinating conjunction. She must have been very hungry, for she ate everything immediately. Again for ଆପଣଙ୍କର କଞ୍ଜକ୍ସନ୍ ଆକାରରେ ଲାଗୁଛି। ଦୁଇଟି ୱାର୍ଡ଼, ଦୁଇଟି ଦେଖନ୍ତୁ କଞ୍ଜକ୍ସନ୍ ଦୁଇଟି ଆପଣ ଏଠି she must have been very hungry, ସେ ବହୁତ ଭୋକିଲା ଥିବ, for she ate everything immediately, ଯାହା ପାଇଁକି ସିଏ ଯାହା ବି ସାଙ୍ଗେ ସାଙ୍ଗେ ପାଇଲେ ସେ ଖାଇଦେଲା। ତ ଦୁଇଟି ଆପଣମାନଙ୍କ ସେଣ୍ଟେନ୍ସକୁ ଦେଖନ୍ତୁ, ଏଠି ଫର୍ କୋଅର୍ଡିନେଟିଂ କଞ୍ଜକ୍ସନ୍ ଆକାରରେ ଦୁଇଟି ସେଣ୍ଟେନ୍ସକୁ ଗୋଟେ ଜାଗାରେ କଞ୍ଜଙ୍କସନ୍ କରି ଗୋଟେ ଫୁଲ୍ ସେଣ୍ଟେନ୍ସ କରୁଛି। ତ ଏଠି ଆମେ ଏହାକୁ କ'ଣ, ଫର୍କୁ ଆମେ କଞ୍ଜକ୍ସନ୍ କହିପାରିବା, coordinating conjunction. He is overweight, for he eats too many cake and biscuit. ତ ସେ ଓଭରୱେଟ୍ ଅଛି। କ'ଣ ପାଇଁ ଓଭରୱେଟ୍ ଅଛି? ଯେହେତୁ ସିଏ too many cakes and biscuit ଖାଉଛି, ତ ସେଥିପାଇଁ ସେ ଓଭରୱେଟ୍ ଅଛି। ତ ଆପଣମାନେ ଏଠି ଜାଣିପାରୁଥିବେ ଫର୍ କ'ଣ ପାଇଁ ଲାଗିଲା। ତ ଫର୍ ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଫର୍ କେତେବେଳେ ଲାଗିବ? ଫର୍ ଲାଗିବ ଆପଣମାନଙ୍କର, ଗୋଟେ second. It used to explain the why in situation. ତ ଏଠି ଦେଖନ୍ତୁ, ଆମେ କ'ଣ କହିପାରିବା? He is overweight. ତ why he is overweight? Question କ'ଣ ଆସିବ? Why he is overweight? ତ ଏଠି ଆମେ ଫର୍ ୟୁଜ୍ କଲେ। ତ ଫର୍ଟା କ'ଣ? ହ୍ୱାଇ ୱାର୍ଡ଼ର ଆମକୁ ଆନ୍ସର୍ ଦେବା ପାଇଁ ଆମେ ଫର୍ ୟୁଜ୍ କଲେ ଏଠାରେ। She requested him for help, but he did not help her. ତ she requested him for, again ପୁଣି ଫର୍ ଅଛି। ତ ଏଠି ବି ହ୍ୱାଇର ଆନ୍ସର୍ ଦେଇପାରେ, ସେ କ'ଣ ପାଇଁ ରିକ୍ୱେଷ୍ଟ କଲା ତାଙ୍କୁ ହେଲ୍ପ ପାଇଁ। ତ ଏଠି ବି ହ୍ୱାଇର ଆନ୍ସର୍ରେ ଫର୍ ୟୁଜ୍ ହେଇଛି। She does not like coffee, nor does she like tea. Again nor, ଦୁଇଟି ସିମିଲାର ଅଛି, କିନ୍ତୁ ନେଗେଟିଭ୍ ସେନ୍ସରେ ଆସୁଛି। ତ ସେଥିପାଇଁ ସେ କଫି ବି ଲାଇକ୍ କରେ ନାହିଁ, ସେ ଟି ବି ଲାଇକ୍ କରେ ନାହିଁ, ଦୁଇଟା ଯାକ ସିମିଲାର। ଦେଖନ୍ତୁ, ସେ ଆଇଦର ଟି କଫିକୁ ବି ଲାଇକ୍ କରୁନି, ଟିକୁ ବି ଲାଇକ୍ କରୁନି, କିନ୍ତୁ ଲାଇକ୍ କରୁନାହିଁ ଯେହେତୁ ଏଠି ନେଗେଟିଭ୍ ସେନ୍ସରେ ଆସିଯାଉଛି, ତ ନର୍ ୟୁଜ୍ ହେଲା। ତ ଏଠି ଆମେ ନର୍କୁ କହିପାରିବା କ'ଣ? ନର୍ ଗୋଟେ coordinating conjunction. Tina does not eat cake, nor does he eat biscuit. Again ପୁଣି ନର୍ ଅଛି। Neither my brother nor my sister own a car. ଏଠି ପୁଣି ନର୍ ରହିଗଲା ଆପଣମାନଙ୍କର। Then he is overweight, yet he continue to eat lots of junk food. Yet ଅଛି। He is 72, yet he still play football regularly. ତ ଏଠି ୟେଟ୍ ପୁଣି ଦେଖନ୍ତୁ ଆପଣମାନଙ୍କର କଞ୍ଜକ୍ସନ୍ ହେଉଛି। I always take a book to beach, yet I never seem to turn a single page.
ଏଗେନ୍ ପୁଣି ଏଠି ୟେଟ୍ ଆପଣମାନଙ୍କର ଗୋଟେ କଞ୍ଜଙ୍କସନ୍। ତ ଫ୍ରେଣ୍ଡସ୍, ଏସବୁ ଆପଣମାନେ ଯେତେ ସବୁ ଦେଖିଲେ, ଏଇଟା ଗୋଟେ ଗୋଟେ କୋଅର୍ଡିନେଟିଂ କଞ୍ଜଙ୍କସନ୍। ଆପଣମାନଙ୍କର କୋଅର୍ଡିନେଟିଂ କଞ୍ଜଙ୍କସନ୍ର ମୁଁ ପ୍ରଥମରୁ କହିଦେଇଥିଲି କେଉଁଗୁଡ଼ାକୁ ନେଇପାରିବେ: but, or, so, and, for, nor, yet। ଏଗୁଡ଼ିକ ଯେଉଁଠି ବି ଲାଗିଥିବ, ତ ତାହା ଗୋଟେ ଗୋଟେ କୋଅର୍ଡିନେଟିଂ କଞ୍ଜଙ୍କସନ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରୁଥିବେ ନର୍ମାଲି କୋଅର୍ଡିନେଟିଂ କଞ୍ଜଙ୍କସନ୍ କ'ଣ ପାଇଁ ୟୁଜ୍ ହୋଇଥାଏ। ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି କୋଅର୍ଡିନେଟିଂ କଞ୍ଜଙ୍କସନ୍ କ'ଣ ପାଇଁ ୟୁଜ୍ ହୋଇଥିବ। କୋଅର୍ଡିନେଟିଂ କଞ୍ଜଙ୍କସନ୍ରେ ଫ୍ରେଣ୍ଡସ୍, ନର୍ମାଲି କୋଅର୍ଡିନେଟିଂ କଞ୍ଜଙ୍କସନ୍ରେ ଯେତେବେଳେ ଦୁଇଟି ୱାର୍ଡ଼ ବା ଫ୍ରେଜେସ୍ ବା କ୍ଲଜେସ୍କୁ ସିମିଲାର ଗ୍ରାମାଟିକାଲ ଷ୍ଟ୍ରକ୍ଚର ଥିବ, ବାକି ତାକୁ ଆପଣମାନଙ୍କୁ ଯିଏ ଗୋଟେ ଜାଗାରେ ଦୁଇ କଞ୍ଜଙ୍କସନ୍ କରିଥାଏ, ତାହାକୁ ସେଇଠି ଆମେ କୋଅର୍ଡିନେଟିଂ କଞ୍ଜଙ୍କସନ୍ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, କୋଅର୍ଡିନେଟିଂ କଞ୍ଜଙ୍କସନ୍ ବିଷୟରେ ତ ଆପଣମାନେ ସବୁ ଜାଣିଲେ। ଆଶା କରୁଛି ମୁଁ ଭଲ ଆପଣମାନେ ଭଲ କରି ଜାଣିଯାଇଥିବେ। ତ ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍, କିଛି ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଆମକୁ ଲେଖି ଜଣାଇବେ। ତେବେ ଆସନ୍ତୁ ଏବେ ଆମ ସେକେଣ୍ଡକୁ ଯିବା, ସେକେଣ୍ଡ କଞ୍ଜଙ୍କସନ୍କୁ, second type of conjunction. Our second type of conjunction is subordinating conjunction. Subordinating conjunction are those that connect a main ରେ ଆପଣ independent clause ବା main ବା independent clause and a subordinate ବା dependent clause କୁ କନେକ୍ଟ କରିଥାଏ। ସବଅର୍ଡିନେଟିଂ କଞ୍ଜଙ୍କସନ୍ କ'ଣ କରିଥାଏ? ଗୋଟେ ମେନ୍ କ୍ଲଜ୍କୁ ଗୋଟେ ସବଅର୍ଡିନେଟ୍ କଞ୍ଜଙ୍କସନ୍ ସାଙ୍ଗରେ କନେକ୍ଟ କରିଥାଏ। A main clause is a group of words having a subject and a verb. The subordinate clause cannot stand alone as a sentence, as it does not give complete meaning. It depends on main clause to give complete meaning. ତ ଫ୍ରେଣ୍ଡସ୍, ନର୍ମାଲି ଦୁଇଟି କଞ୍ଜଙ୍କସନ୍ରେ କ'ଣ ହେଲା? ଦୁଇଟି କ୍ଲଜ୍ ଯୋଡ଼ି ହେଇକି ରହୁଛନ୍ତି। ତ ଗୋଟେ କ୍ଲଜ୍ ନାହିଁନି, ତ ସେଠି ଗୋଟେ ମେନ୍ କ୍ଲଜ୍ ରହୁଛି, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ରହୁଛି। ତ ଆପଣଙ୍କ ସେଇ କ୍ଲଜ୍ଟି ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବ। କ'ଣ ପାଇଁ ନା ସେଥିରେ ଗୋଟେ ମିନିଙ୍ଗସ୍ ଅଛି। ବାକି ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍ କେବେ ବି ଷ୍ଟାଣ୍ଡ ଏଲୋନ୍ ଭାବରେ ଏକ୍ଜିଷ୍ଟ କରିପାରିବ ନାହିଁ। ତ ସେ ତାହାକୁ ଏକ୍ଜିଷ୍ଟ କରିବା ପାଇଁ କ'ଣ ହେବ? ତାଙ୍କୁ କଞ୍ଜଙ୍କସନ୍ ସାହାଯ୍ୟରେ ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ବା ମେନ୍ କ୍ଲୋଜ୍ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ନର୍ମାଲି ଆପଣମାନଙ୍କ ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍ କିଛି ଦେଖିନିଅନ୍ତୁ, ମନେ ରଖିନେବେ। ତ ଏଗୁଡ଼ିକ ହେଉଛି although, because, there, before, if, how, since, once, till, until, where, when, whenever, whether, after, while, no matter how, provided that, so, as soon as, even if, then, that, as, as much as, unless, who, whom. ତ ଏଗୁଡ଼ିକ ସବୁ ଗୋଟେ ଗୋଟେ ଫ୍ରେଣ୍ଡସ୍ ଆପଣମାନଙ୍କର ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍। ଯେଉଁ ବି କଞ୍ଜଙ୍କସନ୍ରେ ଏଇସବୁ ୟୁଜ୍ ହୋଇଥାଏ, ତ ଏଗୁଡ଼ିକୁ ଆପଣମାନେ ଗୋଟେ ଗୋଟେ ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍ କହିବେ। ତ ଯେଉଁଠି ବି ଏଗୁଡ଼ିକ ୟୁଜ୍ ହୋଇଥିବ, ତ ଗୋଟେ ଗୋଟେ ଆମେ ସବୁ ତାହାକୁ କ'ଣ ଜାଣିବା ତ ଯେ ଏଗୁଡ଼ିକ ଗୋଟେ ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍ ଭିତରେ ଆସୁଛି। ଏକ୍ଜାମ୍ପଲ୍ ଚାଲନ୍ତୁ କିଛି ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି? ଏକ୍ଜାମ୍ପଲ୍ରେ ଅଛି ଆପଣଙ୍କର "They climb the mountain through it, sorry, they climbed the mountain although it was very windy." ତ ସେମାନେ ଏଠି ଆପଣମାନଙ୍କର ମେନ୍ କ୍ଲୋଜ୍ ଦେଖିପାରୁଥିବେ, "They climb the mountain." ତ ଏଇଟା ଏକ୍ଜିଷ୍ଟ କରିପାରିବ, ନର୍ମାଲି ବି ଏକ୍ଜିଷ୍ଟ କରିପାରୁଛି। "It was a windy" ହେବନି। ତ ଏଠି ଆପଣମାନଙ୍କର ଅଲଦୋ ଆପଣମାନଙ୍କର କଞ୍ଜଙ୍କସନ୍ ଅଛି। କ'ଣ କଞ୍ଜଙ୍କସନ୍? ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍। ଗୋଟେ second. Subordinate conjunction. Although it is raining, it is too hot. Although it is raining. ତ ଫ୍ରେଣ୍ଡସ୍, ଏଠି ପୁଣି ଆପଣମାନେ ଦେଖିପାରୁଥିବେ although ଅଛି ଆପଣମାନଙ୍କର conjunction. Rohan is very tall although he is not as tall as his father. ଏଠି although ପୁଣି again ରହିଗଲା conjunction. We are not going to the bank because it is closed. ଏଠି ପୁଣି because ଟା ଆପଣମାନଙ୍କର conjunction ଆସିଗଲା। Because it is so cold outside, I bought you a jacket. Again because ଏଠି conjunction. All the shop were closed today because it was a public holiday. Because again conjunction. Because କୋଉଠି ୟୁଜ୍ ହେଉଛି ଆପଣମାନେ ଦେଖିପାରୁଛନ୍ତି। ତାପରେ brush your teeth before you go to bed. Before ଆପଣମାନଙ୍କର ଗୋଟେ subordinate conjunction. The farmer milked the cow before going to town. ତ ଏଠି before ଆପଣମାନଙ୍କର ଏଠି before ଆପଣଙ୍କ conjunction ହେଇଯାଉଛି, subordinate conjunction. Did he say anything before he left? Before again. If he does not change his attitude, he will lose his job. Again if ଏଠି ଆପଣଙ୍କର conjunction. You will got the prize if you deserve it. ଏଠି if ପୁଣି conjunction ଆସିଗଲା। If you avoid junk food, you will lose your weight. Again if conjunction ଆସିଲା। I have been So busy since I started my job. Since ଆପଣମାନଙ୍କର ଗୋଟେ ଗୋଟେ କଞ୍ଜଙ୍କସନ୍। ତ I think I will stay home and watch a film since it is raining. Since ଆପଣମାନଙ୍କୁ କଞ୍ଜଙ୍କସନ୍ ନେଇପାରିବେ। Mike has been promoted twice since he joined the company. Again ପୁଣି ସିନ୍ସ ଆପଣମାନଙ୍କର କଞ୍ଜଙ୍କସନ୍ ରହିଲା। They played football until it got dark. ଏଠି ଅନ୍ଟିଲ୍କୁ ଆପଣମାନେ କଞ୍ଜଙ୍କସନ୍ ନେଇପାରିବେ। You are not watching TV until you finish your dinner. Again ଏଠି ଆପଣମାନଙ୍କୁ ଅନ୍ଟିଲ୍ ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍ ଆସିଯାଉଛି। We have to wait until he arrive. She is very funny, whereas he is boring. I am poor, whereas my brother is rich. ଏଠି ହ୍ୱେରାଜ୍ ଦେଖନ୍ତୁ ଆପଣମାନଙ୍କର conjunction. The south has a lot, sorry, the south has a hot climate, whereas north has a cold climate. ଏଠି ହ୍ୱେରାଜ୍ ଆପଣମାନଙ୍କର କଞ୍ଜଙ୍କସନ୍ ଆସିଗଲା। No matter how beautiful she is, I won't marry her. ଏଠି ନୋ ମ୍ୟାଟର ହାଉ ଆପଣମାନଙ୍କର କଞ୍ଜଙ୍କସନ୍ ଆସିଲା। I won't give you his phone number no matter how much you insist and repeat your request. Again ଏଠି ନୋ ମ୍ୟାଟର ହାଉ ଦେଖନ୍ତୁ, I won't give you his phone number ଆପଣମାନଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ରହିଗଲା। ଦେନ୍ ହାଉ, ଦେନ୍ ତାପରେ ଆସିଗଲା ନୋ ମ୍ୟାଟର ହାଉ ଅଛି, how much you insist and repeat your request. ତ ଏଠି ଆପଣମାନଙ୍କର ଏଟା ରହିଗଲା ଆପଣମାନଙ୍କର ସବଅର୍ଡ଼ିନେଟ୍ ବା ଡିପେଣ୍ଡେଣ୍ଟ କ୍ଲୋଜ୍। ନୋ ମ୍ୟାଟର ହାଉ, ଏଠି no matter how rich he is, he never lends us any money. ଏଠି କଞ୍ଜଙ୍କସନ୍ ନୋ ମ୍ୟାଟର ହାଉ ରହିଲା। I won't go to the party unless she invites me. Unless ଆପଣଙ୍କର କଞ୍ଜଙ୍କସନ୍ ରହିଲା। I don't have to give that number to anyone unless it is an emergency. Unless ଆପଣମାନଙ୍କର କଞ୍ଜଙ୍କସନ୍ ରହିଲା। We won't get a table at the restaurant unless we get there early. ତ ସରି, ଗୋଟେ ସେକେଣ୍ଡ। ଅନଲେସ୍ ଆପଣମାନଙ୍କର କଞ୍ଜଙ୍କସନ୍ ରହିଲା। As soon as he finish his work, he went out. ଏଠି ପୁଣି ଆଜ୍ ସୁନ୍ ଆଜ୍କୁ ନେଇପାରିବା। I will call you as soon as I arrived. ଏଠି ଆଜ୍ ସୁନ୍ ଆଜ୍କୁ ପୁଣି କଞ୍ଜଙ୍କସନ୍ ନେଇଯାଇପାରିବା ଆମେ। He started playing as soon as he declare fit. As soon as ପୁଣି conjunction. I won't wear the dress even if it is free. Even ଇଫ୍କୁ conjunction ନେଇପାରିବା। If you always look neat and clean even if you are little out of style. ଏଠି ଇଭେନ୍ if conjunction ରହିଲା। I am going out tomorrow even if it is raining. Conjunction again. Our dog barks whenever someone walk by our house. Whenever conjunction ରହିଲା। ଦେନ୍ ଆପଣମାନଙ୍କର I will bring you back here whenever you want. ତ ଏଠି ଆପଣଙ୍କର ହ୍ୱେନେଭର କଞ୍ଜଙ୍କସନ୍ ରହିଲା। The school was closed whenever it snowed heavily. ଏଠି ହ୍ୱେନେଭରକୁ ଆପଣମାନେ କଞ୍ଜଙ୍କସନ୍ ଆକାରରେ ବ୍ୟବହାର କରିପାରିବେ। ତ ଏସବୁ ଗୁଡ଼ିକ ଆପଣମାନଙ୍କର ଗୋଟେ ଗୋଟେ ଉଦାହରଣ ଥିଲା subordinate conjunction. Friends, subordinate conjunction ବିଷୟରେ ଆପଣମାନେ ଜାଣିଲେ। ତ ନର୍ମାଲି ଜାଣିନିଅନ୍ତୁ ଯେ ଆପଣମାନଙ୍କୁ ଯେଉଁଠି ବି ଗୋଟେ ଗୋଟେ ଉଦାହରଣ ତ ମୁଁ କରେଇଦେଲି ଆପଣମାନଙ୍କୁ, ଯେଉଁଠି ବି ଆପଣମାନେ ଦେଖିବାକୁ ପାଇବେ although, because, before, if, how, since, once, till, until, here, when, whenever, whether, after, while, ଏଇ ଟାଇପ୍ର ଯେତେ ସବୁ ଏଇଠି ଆପଣମାନେ ଦେଖିପାରୁଥିବେ, ଯେତେ ସବୁ ଅଛି, ତ ଏଗୁଡ଼ିକ ଯେଉଁଠି ବି ଦେଖିବାକୁ ପାଇବେ, ତ ଗୋଟେ ଗୋଟେ ସବଅର୍ଡ଼ିନେଟ୍ କଞ୍ଜଙ୍କସନ୍ ୟୁଜ୍ ହୋଇଛି ବୋଲି ଆପଣମାନେ ଜାଣିପାରିବେ, ଆପଣମାନେ ଡିଫରେନ୍ସିଏଟ୍ କରିପାରିବେ। ଚାଲନ୍ତୁ ଏବେ ଆମର ଲାଷ୍ଟ କଞ୍ଜଙ୍କସନ୍କୁ ଯିବା, କୋ ରିଲେଟିଭ୍ କଞ୍ଜଙ୍କସନ୍। ତ ଫ୍ରେଣ୍ଡସ୍, କୋ ରିଲେଟିଭ୍ କଞ୍ଜଙ୍କସନ୍, ଚାଲନ୍ତୁ କୋ ରିଲେଟିଭ୍ କଞ୍ଜଙ୍କସନ୍ ବିଷୟରେ ଫାଷ୍ଟ ଜାଣିନେବା ଯେ କୋ ରିଲେଟିଭ୍ କଞ୍ଜଙ୍କସନ୍କୁ ଆମେ କାହାକୁ କୋ ରିଲେଟିଭ୍ କଞ୍ଜଙ୍କସନ୍ କହିଥାଉ। Correlative conjunction works in pair to join together words or phrases that have equal importance within a sentence. The common correlative conjunction are either or, neither nor, whether or, both and, not only but also ବା such that. ତ ଏଠି ଅଳ୍ପ ଅଛି, ଆପଣମାନେ ମନେ ରଖିଦେବେ। କମନ୍ କୋରିଲେଟିଭ୍ କଞ୍ଜଙ୍କସନ୍ କ'ଣ ରହିଲା? Either or, neither nor, whether or, both and, not only but also, sorry, not only but also, then such that. ଏଗୁଡ଼ିକ ଯେଉଁଠି ବି ରହିବ, ତ ଆପଣମାନେ ଜାଣିନେବେ ଏଇଟା ଗୋଟେ କୋରିଲେଟିଭ୍ କଞ୍ଜଙ୍କସନ୍। ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିନେବା ୟାର ଏକ୍ଜାମ୍ପଲ୍ କିଛି। You can have either chocolate or vanilla. ଦେଖିପାରନ୍ତୁ, ଦେଖୁଛନ୍ତି ଆପଣମାନେ କେମିତି ୟୁଜ୍ ହୋଇଛି ଏଠି ଏକ୍ଜାମ୍ପଲ୍ରେ ଦେଖିପାରୁଥିବେ। ଇଦର ବି ୟୁଜ୍ ହେଲା, ଦେନ୍ ଅର୍ ବି ୟୁଜ୍ ହେଲା। ଅର୍ଥାତ୍ ଏଠି ଦୁଇଟି ଯାକ, ସେଠି ଯେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଲା କ୍ଲୋଜ୍ ଥିଲା, ଗୋଟେ ଡିପେଣ୍ଡେଣ୍ଟ କ୍ଲୋଜ୍ ଥିଲା, ଏଠି ସେମିତି କିଛି ନାହିଁ, ଦୁଇଟି ଯାକର ସମାନ ଭ୍ୟାଲ୍ୟୁ ରହିଥାଏ, ଦୁଇଟି ଯାକ ସେମ୍। ତ ଏଠି either or vanilla cake. Then he may buy either a bag or a pencil box. You will find her either in kitchen or in the study room. She likes neither tea nor coffee. Rita likes neither milk nor curd.
Neither Rahul nor his brother are intelligent. He must finish his work whether he likes it or not. ତ ଏଗୁଡ଼ିକ ଦେଖନ୍ତୁ, ଗୋଟେ ଗୋଟେ କେମିତି ଉଦାହରଣ ରହୁଛି କଞ୍ଜଙ୍କସନ୍ର। Do you care whether she is sick or dead? Then I don't know whether you want cake or biscuit in tea time. Sunita can both read and write. The company deals in both hardware and software products. ଏଗୁଡ଼ିକ ଗୋଟେ ଗୋଟେ ଉଦାହରଣ କେମିତି ଆପଣମାନେ ଦେଖିପାରୁଥିବେ। Both pink and blue are my favourite colour. Both and use ହେଲା ପୁଣି again. Not only Sara but also Nitin is from India. I will not only eat the cake but also the cookies. He not only studies hard but also performed well in exam. It is such a small room that I do not space to keep things. She is such a beautiful girl that everyone like her. ତ ଫ୍ରେଣ୍ଡସ୍, ଏଗୁଡ଼ିକ ଦେଖୁଛନ୍ତି ଗୋଟେ ଗୋଟେ କେମିତି ୟୁଜ୍ ହେଉଛି conjunction. He is such a smart boy that he clear every entrance exams. ତ ଫ୍ରେଣ୍ଡସ୍, ଦେଖିପାରିଲେ ଉଦାହରଣ ଆପଣମାନେ ସବୁ ଦେଖିପାରୁଥିବେ। ତ ନର୍ମାଲି ଫ୍ରେଣ୍ଡସ୍, ଏଇ ଚାପ୍ଟରରେ ଆପଣମାନେ ମନେ ରଖିବେ ସବୁବେଳେ, ଆପଣମାନେ କ'ଣ ମନେ ରଖିବେ? ତ ଏଠି ଦେଖିବେ ଆପଣମାନଙ୍କର, ଗୋଟେ ସେକେଣ୍ଡ। ହଁ, ତ ନର୍ମାଲି ଫ୍ରେଣ୍ଡ ଦେଖିବେ ଏଇ କୋରିଲେଟିଭ୍ କଞ୍ଜଙ୍କସନ୍ରେ ଯେମିତି either or, neither nor, whether or, both and, not only but also, not only but also, such that, ଏଗୁଡ଼ିକ ଯେଉଁଠି ଲାଗିଥିବ ତ ଏଗାର ହେଇଯିବ ଆପଣମାନଙ୍କ କୋରିଲେଟିଭ୍ କଞ୍ଜଙ୍କସନ୍। ତ ସବୁଠୁ ବେଶୀ ଆପଣମାନଙ୍କୁ ମନେ ରଖିବେ ଆପଣମାନଙ୍କ ସବଅର୍ଡ଼ିନେଟିଭ୍ କଞ୍ଜଙ୍କସନ୍ ଏଠି ସବୁଠୁ ବେଶୀ ଅଛି, ତ ଏହାକୁ ମନେ ରଖିଦେବେ। ଦେନ୍ ଆପଣମାନଙ୍କର ତାପରେ ପରେ ସବଅର୍ଡ଼ିନେଟିଂ କଞ୍ଜଙ୍କସନ୍ରେ ଆପଣମାନେ ମନେ ରଖିଦେବେ ଆପଣମାନଙ୍କର but, or, so, and, for, nor, yet, ଏଗୁଡ଼ିକୁ ମନେ ରଖିଦେବେ। ତ ଏଇଠୁ ଆପଣମାନେ ଜାଣିଯିବେ ଯେ କେଉଁଠି ଆପଣମାନଙ୍କର ସବଅର୍ଡ଼ିନେଟିଭ୍ କଞ୍ଜଙ୍କସନ୍ ଲାଗୁଛି, କେଉଁଠି କୋଅର୍ଡ଼ିନେଟିଂ କଞ୍ଜଙ୍କସନ୍ ଲାଗୁଛି, କେଉଁଠି କୋରିଲେଟିଭ୍ କଞ୍ଜଙ୍କସନ୍ ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିରେ କମେଣ୍ଟ କରିବେ ଏବଂ ଆପଣମାନଙ୍କର କିଛି ସଜେସନ୍ ଥିବେ ତେବେ ଆମକୁ କମେଣ୍ଟ କରି ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଅନ୍ୟ ଏକ ଚାପ୍ଟରକୁ ଡିସ୍କସ୍ କରିବା।